ନମସ୍କାର, ମୁଁ ସୁଦର୍ଶନ ଶବର ପୁଣି ଥରେ ସ୍ୱାଗତ ଜଣାଉଛି ମୋ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓ ସତାଞ୍ଜମ ବିର୍ତେ ଲିଙ୍କ କେତେ ଜିନିଷ ଉପରେ ମୁଁ କଭର କରିବାକୁ ଚାହୁଁଛି, କାହିଁକି ନା ମୁଁ ତ ନର୍ମାଲି ବହୁତ ଭିଡ଼ିଓ ଅପଲୋଡ଼ କରିଛି, ଡ୍ୟାନ୍ସ ଭିଡ଼ିଓ କି ଟେକ୍ନୋଲୋଜି ଟାଇପ୍ର ବହୁତ। ସୋଇ ମାନ ରାଜା ଆମ୍ବେନ୍ ଇସୁନ୍ ତୁବେନ୍, ସୋଇ ମାନ ରାଜା ନିସୁବେନ୍ ବାରା ବିନା ତାମ୍ବେନ୍ ଲେମ୍ବା। ଲାଇକ୍ ମାର, ଡିସଲାଇକ୍ ମାର, ତମର ଉପରେ ରହିଲା ସେଇଟା, କାହିଁକି ନା ମୋ କାମ ହେଉଛି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଗାଇସ୍, thank you ସମସ୍ତଙ୍କୁ, ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ, ସାନ ବଡ଼ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ନା ଏତେ ଦୂର ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛ, ଲାଇକ୍ କରୁଛ, ସେୟାର କରୁଛ, କମେଣ୍ଟ କରୁଛ, ସେଥିପାଇଁ ବୋଲି ଆମେ ସମସ୍ତେ ମିଶିକି ଏତେ ଦୂର ପହଞ୍ଚିଛେ। ଆଉ ଏ ପାଖ ଦିନ ତଳେ ମୁଁ ଅପଲୋଡ଼ କରିଥିଲି ମୋର ଡ୍ୟାନ୍ସ ଭିଡ଼ିଓଟା, ବହୁତ ଜଣଙ୍କୁ ପସନ୍ଦ ହେଇଛି ଆଉ କେତେ ଜଣଙ୍କୁ ବୋଧେ ପସନ୍ଦ ହେଇନି, ଡିସଲାଇକ୍ ବି ମାରିଛ। ତ କିଛି ନାହିଁ, ଏମିତି ଚାଲିଥିବ। ୟୁଟ୍ୟୁବରେ ତ ଲାଇକ୍ ଡିସଲାଇକ୍ ଅଛି ବୋଇଲେ ଯାହା ହେଲେ ବି ଲାଇକ୍ ମିଳିବ, ଡିସଲାଇକ୍ ବି ମିଳିବ। ତ ବଟ୍ ଭଲ ଭଲ କମେଣ୍ଟ ଦେଉଛ, ବହୁତ ବହୁତ ଭଲ ଲାଗୁଛି। ମଇଁତିଇଁ କମେଣ୍ଟ ବି ନାଗି ତାଇଁ ବେଶୀ ମଇଁତିଇଁ ଇତିନା ସାଙ୍ଗେ ଆମଲେଣ୍ଡେନ୍ ଆମ୍ବେନ୍ ସପୋର୍ଟ ଆତେଇ ଡଙ୍ଗ ଯେ। ସେଇଟା ହେଲା କଥା। ଆଉ ଗୋଟେ କଥା, ମୁଁ ଖାଲି ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କରିବି ଏମିତି କିଛି ମାନେ ନାହିଁ, କାହିଁକି ନା ଏବେ ମୁଁ ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓସ୍ ବି ଅପଲୋଡ଼ କରୁଛି। ୟୁଟ୍ୟୁବରେ ଯଦି ମୋର ଆକାଉଣ୍ଟ ଚେକ୍ କରିବ ତ ସେଥିରେ ବହୁତ ଭିଡ଼ିଓ ବନେଇଛି ମୁଁ, କାହିଁକିନା ସେଥିରେ ଲିଷ୍ଟରେ ଯଦି ଚେକ୍ କରିବ ବହୁତ ଭିଡ଼ିଓ ବନେଇଛି, କାହିଁକିନା ସେଥିରେ ଅଛି ଆମ ଗାଁର ଭିଡ଼ିଓ, ଜଙ୍ଗଜଙ୍ଗ ଭିଲେଜ, ଲେଙ୍ଗା ଭିଲେଜ ଆଉ ଗୁମା ଏରିଆ ଡ୍ୟାନ୍ସ ଭିଡ଼ିଓ, ସେଥିରେ ଟେକ୍ ଭିଡ଼ିଓ ବି ଅଛି। ଆଉ କେତେ ଜଣ ମୋତେ କମେଣ୍ଟ ଦେଇଛ ଯେ ୟୁଟ୍ୟୁବ୍ ଆକାଉଣ୍ଟ କେମିତି ଓପେନ୍ କରାଯିବ ବୋଲି। ଭାଇ, ସବୁ ମୁଁ ଅଲରେଡ଼ି ସେ ଭିଡ଼ିଓ ବନେଇ ସାରିଛି, ଯଦି ଦେଖିନାହାନ୍ତି ତ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ, ସେଥିରେ ସବୁ ଟାଇପ୍ର ଭିଡ଼ିଓ ତୁମକୁ ମିଳିଯିବ। ଏଇଟା ହେଲା ନର୍ମାଲ, ମାନେ ଏଇଟା ଗୋଟେ ଇନଫର୍ମ କରିବାର ଥିଲା। ଆଉ ଗୋଟେ ଯେ ସୌରା ଗେମିଂ ଚ୍ୟାନେଲ୍ ବି ଅଛି, ମାନେ ମୁଁ ଖୋଲିଛି, ସେଥିରେ ସୌରା ଗେମର ସୁଦର୍ଶନ ବୋଲି। ଯଦି କିଏ ଜାଣିନାହାନ୍ତି, ଗେମିଂ ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛ ତ ଯାଇକି ସବସ୍କ୍ରାଇବ୍ କର, ନହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ସେଠି ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ସୁଦର୍ଶନ ବ୍ଲଗିଂ ବହୁତ ଜଣ ଦେଖିଛ ବୋଧେ ସୁଦର୍ଶନ ବ୍ଲଗିଂ, ବଟ୍ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ। ଯଦି ଭଲ ଲାଗୁଛି ବ୍ଲଗିଂ ଭିଡ଼ିଓ ତ ବ୍ଲଗିଂ ଚ୍ୟାନେଲ୍ ବି ଅଲରେଡ଼ି ଅଛି, ଯାଇକି ସବସ୍କ୍ରାଇବ୍ କରିଦେବେ। ୟା ବ୍ୟତୀତ ଏବେ ମୁଁ ଟିକେ ଭାବୁଛି ମାନେ ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ବନେଇବାକୁ, ନୂଆ ଟାଇପ୍ ମାନେ ଜଷ୍ଟ ଗୋଟେ କଭର୍ ଆଲବମ୍ ଟାଇପ୍ର। ଯଦି ଭଲ ଲାଗୁଛି ଗାଇସ୍, ତ ଯଦି ଚାହୁଁଛ କଭର୍ ଆଲବମ୍ ଆସୁ ବୋଲି ତ କମେଣ୍ଟ କର, ହଁ ଭାଇ ଆମେ କଭର୍ ଆଲବମ୍ ଚାହୁଁଛୁ ବୋଲି, ସେଥିରେ ଡ୍ୟାନ୍ସ କରିବା। ନହେଲେ ଆଉ କେତେ ଜଣ ସଜେଷ୍ଟ ଦେଇଛ ଫ୍ରାଙ୍କ ଭିଡ଼ିଓ। ଫ୍ରାଙ୍କ ଭିଡ଼ିଓ ବନେଇବାଟା ଟିକେ କଷ୍ଟ ଲାଗୁଛି, କାହିଁକି ନା ହେଲେ ନହେଲେ ଗଜପତି ପାଇଁ ବୋଲି ଖାସ୍ କରିକି ଯଦି ଫ୍ରାଙ୍କ ଭିଡ଼ିଓ ବନାଯାଏ ତ ଟିକେ ଲୋକମାନଙ୍କର ମାଇଣ୍ଡ ସେଟ୍ ଟିକେ ଦରକାର, କାହିଁକିନା ସେମାନେ ଜାଣନ୍ତିନି, ହଠାତ୍ ମାଡ଼ ବି ମାରିଦେବେ। ସେଥିପାଇଁ ବୋଲି ଟିକେ ମାଇଣ୍ଡ ସେଟ୍ ଦରକାର, ଆଉ ଲୋକମାନେ ବି ଜାଣିବାର ଅଛି ଯେ ହଁ ଫ୍ରାଙ୍କ ଭିଡ଼ିଓ ବି ଅଛି ବୋଲି, ତ ସେତେବେଳେ ଯାଇକି ବନେଇଲେ ମେ ବି ଠିକ୍ ରହିବ ଭାବୁଛି। ଆଉ ସବୁ ଟାଇପ୍ର ଭିଡ଼ିଓ ଆମେ ଟ୍ରାଏ କରିବା, କାହିଁକିନା ଗୋଟେ ପରେ ଗୋଟେ ଗୋଟେ ଜାଗାରେ ଅଟକି ରହିଲେ ଭଲ ନାହିଁ। ସେଥିପାଇଁ ବୋଲି ଟିକେ ଟିକେ ନୂଆ ନୂଆ ଷ୍ଟେପ୍କୁ ଗଲେ ଟିକେ ଭଲ ଲାଗିବ, ତୁମକୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଆଉ ଗୋଟେ କଥା, ଏବେ ଦେଖୁଛି ବହୁତ ଜଣ ୟୁଟ୍ୟୁବ୍ ଭିଡ଼ିଓସ୍ ଅପଲୋଡ଼ କରୁଛ, ସୌରା ଭିଡ଼ିଓ ଅପଲୋଡ଼ କରୁଛ, ମୋଠୁ ତୁମମାନଙ୍କର କଣ୍ଟେଣ୍ଟ ବହୁତ ଭଲ ଭଲ ମସ୍ତ ମସ୍ତ ଥାଉଛି, ବଟ୍ ମେ ବି ପ୍ରପର୍ ୱେରେ ତୁମେ ଅପଲୋଡ଼ କରୁନ, ସେଥିପାଇଁ ବୋଲି ଭ୍ୟୁଜ୍ ଟିକେ କମ୍ ଯାଉଛି। ଭ୍ୟୁଜ୍ କମ୍ ଯିବା ସହିତ ସବସ୍କ୍ରାଇବର୍ ବି କମ୍ ଟିକେ ହେଉଛି। ମାନେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ୟୁଟ୍ୟୁବରେ ଦେଖିପାରୁଥିବ, 1 ଲାଖ 2 ଲାଖ ଭ୍ୟୁଜ୍ ଅଛି, ବଟ୍ ସବସ୍କ୍ରାଇବର୍ ଦେଖିଲା ବେଳେ ଆଉ 100, 200, 300 ଏତିକି ଥାଉଛି। ଆଉ ଗୋଟେ କଥା, ତୁମେ ଭିଡ଼ିଓ ବନଉଛ, ଛାଡ଼ୁଛ ୟୁଟ୍ୟୁବରେ, ଫେସ୍ କାହିଁକି ଦେଖାଉନ? ମୋ ଟାଇପ୍ର ମାନେ ଲାଜ କାହିଁକି? ଆମେ ତ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ବହୁତ କିଛି ଜାଗାରେ ନିଜର ଫେସ୍କୁ, ଫଟୋକୁ ଏଡ଼ିଟ୍ କରିକି ଅପଲୋଡ଼ କରୁଛେ। ୟୁଟ୍ୟୁବ୍ ବି ବାସ୍ ସେମ୍ ସେ ଜିନିଷ, ଗୋଟେ ଜିନିଷ। ମୁଁ ଚାହୁଁଛି ସମସ୍ତେ ନିଜର ଚେହେରାକୁ ଦେଖେଇଲେ ବହୁତ ଭଲ ହୁଅନ୍ତା, ସମସ୍ତଙ୍କୁ ଟିକେ ଭଲ ଲାଗିଥାନ୍ତା। ଯିଏ ତୁମକୁ ଦେଖୁଛି, ଯିଏ ତୁମର ଭିଡ଼ିଓ ଦେଖୁଛି, ତାକୁ ବି ଭଲ ଲାଗିବ, ହଁ ମୁଁ ତାକୁ ଦେଖିପାରୁଛି ବୋଲି। ସେଥିପାଇଁ ବୋଲି ଟ୍ରାଏ କର, ଆଟଲିଷ୍ଟ ଟ୍ରାଏ କର ଇଣ୍ଟ୍ରୋ ଭିଡ଼ିଓ ଟାଇପ୍ର ଯେ ନିଜର ଫେସ୍ ଦେଖେଇବାକୁ, ଭିଡ଼ିଓ ଆରମ୍ଭରୁ ନହେଲେ ଶେଷରେ ଦେଖେଇବାକୁ ଟ୍ରାଏ କର। ସେଇଟା ହେଉଛି ମୋର ସଜେସନ୍। ତ ଗାଇସ୍, ଆଉ କ'ଣ କହିବି, ବାସ୍ ବେଶୀ କିଛି କହିବାର ନଥିଲା, ଜଷ୍ଟ ଏମିତି ଇନଫର୍ମେସନ୍ ଦେବି ବୋଲି ମୁଁ ଆସିଥିଲି। ତ ଆଉ ଗୋଟେ କଥା ଯେ ମୁଁ ଏବେ ଆପ୍ଲିକେସନ୍ ବିଷୟରେ ବି, କେତେଟା ଆପ୍ଲିକେସନ୍ ବିଷୟରେ ବି କହିବି, ମୁଁ ସେଇଟା ଡିସାଇଡ଼୍ କରୁଛି ଟିକେ, କାହିଁକିନା ଏବେ ଦେଖୁଛି ବହୁତ ଜଣ ୟୁଟ୍ୟୁବ୍ କମ୍ୟୁନିଟିକୁ ଆସିଛ, ଆମ ସୌରା ଭାଇ ଭଉଣୀମାନେ ଆସିଛନ୍ତି, ତ ସେମାନେ କେତେଜଣ ଥମ୍ବନେଲ୍ ଏଡ଼ିଟ୍ କରିପାରୁନାହାନ୍ତି, କେତେଜଣ ଟାଇଟେଲ୍ ଦେଇପାରୁନାହାନ୍ତି, ଡିସ୍କ୍ରିପ୍ସନ୍ ଦେଇପାରୁନାହାନ୍ତି, ସେମାନଙ୍କୁ ମୁଁ ଶିଖେଇବାକୁ ଚାହୁଁଛି। ସେଥିପାଇଁ ବୋଲି ମୁଁ କେତେଟା ଟେକ୍ ଭିଡ଼ିଓସ୍ ଅପଲୋଡ଼ କରି ନିଶ୍ଚୟ ଆଗାମୀ ଦିନରେ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ଥାଉ, ଆଉ କ'ଣ କହିବି, ଆଉ କିଛି ତ ନାହିଁ, ବାସ୍ ସେତିକି କହିବାର ଥିଲା। ଓକେ, ବାଏ, ସି you, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।